କ୍ରିକେଟ ଦୁନିଆରେ ବଢ଼ି ଚାଲିଛି ଆଇପିଏଲ୍ର କ୍ରେଜ୍। ୱାର୍ଲଡ କ୍ଲାସ୍ ପ୍ଲେୟାର ବି ବିକ୍ରି ହେଲେନି ଆଇପିଏଲ୍ରେ। ବିଭିନ୍ନ କାରଣରୁ ରିଜେକ୍ଟ କଲେ ସମସ୍ତ ଫ୍ରାଞ୍ଚାଇଜ୍। ଆଇପିଏଲ୍ର ଚଳିତ ସଂସ୍କରଣ ଆସନ୍ତା ମାର୍ଚ୍ଚରେ ଆରମ୍ଭ ହେବ, କିନ୍ତୁ ଏବେଠାରୁ ମାହୋଲ ସରଗରମ ହେଲାଣି। ଏଇ 2 ଦିନ ତଳେ କେରଳର କୋଚିରେ ସରିଛି ମିନି ଅକ୍ସନ୍। ଫ୍ରାଞ୍ଚାଇଜ୍ ମାନେ ବିଶ୍ୱର ବଛା ବଛା ପ୍ଲେୟାରଙ୍କୁ ଉଚ୍ଚା ଦରରେ କିଣିବା ସହିତ ନିଜ ଦଳରେ ରଖି ବିଜୟର ଅଙ୍କ କଷୁଛନ୍ତି। ସେପଟେ ପ୍ଲେୟାର ବି ନିଜ କ୍ରେଜ୍ ତଥା ଡିମାଣ୍ଡକୁ ଦେଖି ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି ନାମୀ ଦାମୀ ପ୍ଲେୟାରଙ୍କୁ ଚଳିତ 2023 ଆଇପିଏଲ୍ ପାଇଁ କୌଣସି ଦଳ କିଣିଲେନି। ଅକ୍ସନ୍ ସମୟରେ ପ୍ଲେୟାରଙ୍କ ନାଁ ସହିତ ବେସ୍ ପ୍ରାଇସ୍ ଆସିଥିଲା ବୋଲିରେ, କିନ୍ତୁ କୌଣସି ଦଳ ସେମାନଙ୍କୁ ନେବା ପାଇଁ ପ୍ରସ୍ତୁତ ହେଲେନି। କାହିଁକି ଫ୍ରାଞ୍ଚାଇଜ୍ ମାନେ ରିଜେକ୍ଟ କଲେ ଏ ସମସ୍ତ ପ୍ଲେୟାରଙ୍କୁ? ଏ ହେଉଛି ବର୍ତ୍ତମାନ ସମୟରେ ଆସୁଥିବା ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ଲେୟାରଙ୍କୁ ରିଜେକ୍ଟ କଲା ଆଇପିଏଲ୍। ଜେସନ୍ ରୟ, ଇଂଲଣ୍ଡର ଏହି ଷ୍ଟାର ମାର୍କା ପ୍ଲେୟାରଙ୍କ 1.5 କୋଟି ଟଙ୍କାର ବେସ୍ ପ୍ରାଇସ୍ରୁ ବୋଲି ଆରମ୍ଭ ହୋଇଥିଲା, କିନ୍ତୁ କୌଣସି ଫ୍ରାଞ୍ଚାଇଜ୍ ତାଙ୍କୁ ନିଜ ଦଳକୁ ନେବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ତେବେ ଜେସନ୍ ରାୟଙ୍କ ଭଳି ହାଇ କ୍ୱାଲିଟି ପ୍ଲେୟାରଙ୍କୁ କାହିଁକି କୌଣସି ଦଳ ନେଲେ ନାହିଁ, ତାହା ସାଧାରଣରେ କୁହେଳିକା ସୃଷ୍ଟି କରିଛି। କାରଣ ଜେସନ୍ ଏମିତି ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଯିଏ ଏକାକୀ ଖେଳର ମୋଡ଼ ବଦଳାଇ ଦେବାରେ ସକ୍ଷମ। କିନ୍ତୁ ବିଗତ ଆଇପିଏଲ୍ ଗୁଡ଼ିକରେ ହାଇପେଡ୍ ପ୍ଲେୟାର ଭାବରେ ଦଳରେ ସାମିଲ ହୋଇଥିଲେ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଇ ଅନେକ ଥର ଅଧାରୁ ଚାଲିଯାଇଛନ୍ତି। ତେଣୁ ଏଥର ତାଙ୍କୁ କେହି ବିଶ୍ୱାସକୁ ନେଲେନି। ନମ୍ବର 2, ମହମ୍ମଦ ନବୀ। ଆଫଗାନିସ୍ତାନର ଏହି ହଟ୍ ବ୍ରାଣ୍ଡ ପ୍ଲେୟାର ଆସିଥିଲେ 1 କୋଟି ଟଙ୍କାର ବେସ୍ ପ୍ରାଇସ୍ରେ, କିନ୍ତୁ ତାଙ୍କୁ ମଧ୍ୟ କୌଣସି ଦଳ ନେବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ତେବେ ଏତେ ଭଲ ପ୍ଲେୟାରଙ୍କୁ କାହିଁକି କେହି ନେଲେନି, ତାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। କିନ୍ତୁ କ୍ରିକେଟ ସମୀକ୍ଷକଙ୍କ ମତରେ ଫୋର୍ ଫରେନ୍ ପ୍ଲେୟାର ରୁଲ୍ରେ ସେ ଆଗରୁ ସାମିଲ ହୋଇପାରିନଥିଲେ ଏବଂ ଖେଳି ମଧ୍ୟ ପାରିନଥିଲେ। ଏହା ସହିତ ଆଇପିଏଲ୍ରେ ଲଗାତାର ତାଙ୍କର ପ୍ରଦର୍ଶନ ଭଲ ନାହିଁ, ତେଣୁ ଏଥର ମଧ୍ୟ ସେଥିପାଇଁ ତାଙ୍କୁ କେହି ନେଇନଥିବା କୁହାଯାଉଛି। ନମ୍ବର 3, କ୍ରିସ୍ ଜୋର୍ଡାନ। ଇଂଲଣ୍ଡର ଏହି ଷ୍ଟାର ପ୍ଲେୟାର ବିଶ୍ୱର ଜଣେ ଆଗଧାଡ଼ିର ଟି20 ପ୍ଲେୟାର। ଗତଥର ଚେନ୍ନାଇ ପକ୍ଷରୁ ଖେଳିଥିଲେ ମଧ୍ୟ ସେତେ ଭଲ ପ୍ରଦର୍ଶନ କରିପାରିନଥିଲେ। ଚଳିତ ଥର 2 କୋଟିର ବେସ୍ ପ୍ରାଇସ୍ରେ ବୋଲି ଆରମ୍ଭ ହୋଇଥିଲା ଜୋର୍ଡାନଙ୍କର, କିନ୍ତୁ ତାଙ୍କୁ ମଧ୍ୟ କେହି ନେବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ଏହାର କାରଣ ହେଉଛି ଇଣ୍ଡିଆନ୍ ସବକଣ୍ଟିନେଣ୍ଟାଲରେ ଖେଳାଯାଉଥିବା ମ୍ୟାଚ୍ ଗୁଡ଼ିକରେ ଜୋର୍ଡାନଙ୍କ ପରଫର୍ମାନ୍ସ ବିଲକୁଲ ଭଲ ନାହିଁ, କିନ୍ତୁ ଅନ୍ୟ ସମସ୍ତ ସ୍ଥାନରେ ତାଙ୍କ ପ୍ରଦର୍ଶନ ବେଶ୍ ଦମଦାର। ଆଉ ଏହି କାରଣରୁ ତାଙ୍କୁ ଫ୍ରାଞ୍ଚାଇଜି ମାନେ ରିଜେକ୍ଟ କରିଥିବା କହୁଛନ୍ତି cricket expert. Number 4, Jimmy Neesham. ନ୍ୟୁଜିଲାଣ୍ଡର ଏହି ଟପ୍ ପ୍ଲେୟାରଙ୍କ ପାଇଁ 2 କୋଟିର ବେସ୍ ପ୍ରାଇସ୍ରୁ ବୋଲି ଆରମ୍ଭ ହୋଇଥିଲା, କିନ୍ତୁ ତାଙ୍କୁ ବି କୌଣସି ଫ୍ରାଞ୍ଚାଇଜି କିଣିବା ପାଇଁ ଆଗ୍ରହ ଦେଖାଇନଥିଲେ। ଆଉ ଏହାର କାରଣ ହେଉଛି ଜିମି ଅନେକ ଦଳ ପାଇଁ ଆଇପିଏଲ୍ ଖେଳିଛନ୍ତି, କିନ୍ତୁ ସବୁଠି ଫେଲ୍ ମାରିଛନ୍ତି। ଏପରିକି ଖରାପ ଖେଳ ସତ୍ତ୍ୱେ ଜିମି ଟ୍ୱିଟରରେ ଆଇପିଏଲ୍ର ବିଭିନ୍ନ ଦଳକୁ ନେଇ ଅନେକ ଟୀକା ଟିପ୍ପଣୀ କରନ୍ତି। ଆଉ ସେଇ କାରଣରୁ ଏହି କିୱି ମ୍ୟାନ୍ ବିକ୍ରି ହୋଇନଥିବା କ୍ରିକେଟ ଏକ୍ସପର୍ଟ କହିଛନ୍ତି। ନମ୍ବର 5, କ୍ରିସ୍ ଲିନ୍। ଅଷ୍ଟ୍ରେଲିଆର ଏହି ହାଇ ଭୋଲ୍ଟେଜ୍ ପ୍ଲେୟାରଙ୍କ ବେସ୍ ପ୍ରାଇସ୍ 2 କୋଟିରୁ ବୋଲି ଆରମ୍ଭ ହୋଇଥିଲା, ହେଲେ ତାଙ୍କୁ ମଧ୍ୟ ଗ୍ରହଣ କରିବାକୁ ନାରାଜ ଥିଲେ ସମସ୍ତ ଫ୍ରାଞ୍ଚାଇଜ୍। ଆଉ ସେ ବି ଆଇପିଏଲ୍ ମାର୍କେଟରେ ବିକ୍ରି ନ ହୋଇ ଫେରି ଯାଇଥିଲେ। ତେବେ 4 ବର୍ଷ ତଳେ କୋଲକାତା ନାଇଟ୍ ରାଇଡର ପକ୍ଷରୁ ଖେଳିଲା ବେଳେ ଯେମିତି ଦମଦାର ପ୍ରଦର୍ଶନ କରୁଥିଲେ, ତାହା ଏବେ ଦେଖିବାକୁ ମିଳୁନି। ଲଗାତାର ଭାବରେ ତିନୋଟି ଆଇପିଏଲ୍ରେ ଫେଲ୍ ମାରିଥିଲେ ଏହି ହାଇ ବ୍ରାଣ୍ଡ ପ୍ଲେୟାର, ତେଣୁ ତାଙ୍କୁ 2 କୋଟି ଟଙ୍କାରେ କିଣିବା ପାଇଁ କେହି ପ୍ରସ୍ତୁତ ହୋଇନଥିଲେ। Bureau report, rising Odisha.